କେଉଁଠୁ ଆସିଛନ୍ତି ମା, ପରିଚୟ ଦେବେ?
ଅନୁଗୁଳ ଜିଲ୍ଲା ବନପାଳ ଆସିଛି। ମୋ ନାଁ ହେଉଛି ଶିବାନୀ ଦାସ।
କ'ଣ ଅନୁଭୂତି ରହିଛି ମା?
ଆଜ୍ଞା, ମୋର ଅନୁଭୂତି ଏଇଆ, ମୋ ପୁଅ ଯେତେବେଳେ ଜନ୍ମ ହେଲା, ଡକ୍ଟର ମୋତେ ଫାଷ୍ଟ ଡରେଇଥିଲେ ଯେ ତୁମର ମା ଝିଅଟିଏ ହେଇଛି। ମୁଁ ଡରି ଯାଇଥିଲି ପୁରା ଯେ ମୋର ଝିଅଟିଏ ହେଇଛି, ମୁଁ କ'ଣ କରିବି? କାହିଁକିନା ମୋର ଆଗ ଝିଅଟିଏ ହେଇଥିଲା, ମୋତେ ଡକ୍ଟର ଜଣେ କହିଥିଲେ ତୁମର ପୁଅଟିଏ ହେବ। ତାପରେ ମୋତେ ଡରି ଦେଇଥିଲେ, ସେଇଟା ଡରି ଦେଇଥିଲେ। ମୁଁ ଡରିକି ଯାଇଥିଲି, ଡରିକି ମାନେ ଅପରେସନ୍ ପୁରା କାନ୍ଦିଥିଲି ବି ମଧ୍ୟ, ହେ ପ୍ରଭୁ, ହେ କାଳିଆ ଠାକୁର, ହେ ଜୟ ଜଗନ୍ନାଥ ପ୍ରଭୁ, ମୋତେ ରକ୍ଷା କର, ମୁଁ କିଛି ଭାବି ପାରୁନି ମୁଁ କ'ଣ କରିବି ପ୍ରଭୁ ଏଇଠି। ତାପରେ ଯେତେବେଳେ ମୋ ଶାଶୁଙ୍କୁ ଦେଲେ ମୋ ପୁଅକୁ, ଜଣେ ନର୍ସ ଦିଦି ମୋତେ ପଚାରିଲେ, କହିଲେ ତୁମର ମା କ'ଣ ହେଇଛି, ତୁମକୁ କ'ଣ କହିଛନ୍ତି? ମୁଁ କହିଲି ଆଜ୍ଞା ମୋର ଝିଅଟିଏ ହେଇଛି। ନା ନାଇଁ, ତୁମର ପୁଅଟିଏ ହେଇଛି। ପୁଅଟିଏ ହେଲା ପରେ ମୁଁ ସେଇଠି ସାଙ୍ଗେ ସାଙ୍ଗେ 2 ଠୋପା ଲୁହ ଗଡ଼େଇ ଦେଇକି କହିଲି ପ୍ରଭୁ, ମୋ କଥା ତୁମେ ସାଙ୍ଗେ ସାଙ୍ଗେ ଡାକ ମୋର ଶୁଣିଲ। ତାପରେ ବାହାରକୁ ଆସିଲା ପରେ, ତାପରେ ଆସିଲା ପରେ କ'ଣ ହେଲା ନା, ମୋ ପୁଅକୁ ଯେତେବେଳେ ଡକ୍ଟର କହିଲେ ନା ଆଉ ପୁଅର ଟିକେ ପ୍ରୋବ୍ଲେମ୍ ଅଛି, ପୁଅ ଟିକେ ଏକ କରିପାରିବନି। ସେଇଟା ପାଇଁ ଶାଶୁ କାନ୍ଦିଲେ, ମୋ ସ୍ୱାମୀ କାନ୍ଦିଲେ, ମୁଁ ବି କାନ୍ଦିଲି। କ'ଣ କରିବି? ମୋ ଶାଶୁ ସାଙ୍ଗେ ସାଙ୍ଗେ କାନ୍ଦିକି, ହେ ଜୟ ଜଗନ୍ନାଥ, ମୋ ନାତିକି ତୁ ରକ୍ଷା କର, ସାଙ୍ଗେ ସାଙ୍ଗେ କହିଛନ୍ତି। ଓଟିକି ନେବା ପୂର୍ବରୁ ସାଙ୍ଗେ ସାଙ୍ଗେ ପ୍ରଭୁ ଆଖି ଅନେଇକି ମାନେ ଏତେ ଜୋରସେ କାନ୍ଦିକି ଏକ କଲା ଯେ ହେ ପ୍ରଭୁ, ମୁଁ ହେଇରେ ସାଙ୍ଗେ ସାଙ୍ଗେ କାନ୍ଦିକି, ମୋ ଶାଶୁ କାନ୍ଦିଲେ, ମୋ ସ୍ୱାମୀ କାନ୍ଦିକି ସାଙ୍ଗେ ସାଙ୍ଗେ ହାତ ଟେକି ଦେଲେ, ହେ ପ୍ରଭୁ ତୁ ହିଁ ଅଛୁ, ତୁ ଆମ ପାଇଁ ସାହା ଭରସା, ତୁ ହିଁ ଆମ ରକ୍ଷା କରୁଛୁ। ଏଇଟା ମୋର ଥିଲା ଗୋଟେ ଅନୁଭୂତି। ଆଉ ଗୋଟିଏ ଅନୁଭୂତି, ଗଲା ଗୁରୁବାର ଦିନ ଆମର ହେଉଛି ଜଳଖିଆ ଦୋକାନ। ସେଇଠି କ'ଣ ହେଲା ନା, ମୋ ସକାଳୁ ସକାଳୁ ମୋ ଦିଅରଙ୍କୁ କାମ ସାରିକି ମୁଁ ତାଙ୍କୁ ପଠେଇଲି, କହିଲି ଯାଅ ତୁମେ ଦୋକାନକୁ। ଆମ ଘରଠୁ ବେଶୀ ନାହିଁ, ମୁଁ ଜମା 50 ମିଟର ଦୂରରେ ତାଙ୍କର ଆକ୍ସିଡେଣ୍ଟ ହେଲା। ଏତେ ଜୋରସେ ଆକ୍ସିଡେଣ୍ଟ ହେଇଛି, ମାନେ ଗାଡ଼ି ପୁରା 10 ଫୁଟ ତଳକୁ ଖସି ପଡ଼ିଛି, 10 ଫୁଟ ତଳକୁ ପୁରା ଗାଡ଼ି ଖସି ପଡ଼ିଛି। ମାନେ ଆମେ ଏଇଟା କ'ଣ କରିବୁ କିଛି ଭାବି ପାରିଲୁନି। ହେ ଜୟ ଜଗନ୍ନାଥ, ହେ କାଳିଆ, ତୋରି ଛୁଆକୁ ତୁ ରଖ, ଡାକି ଦେଇକି ସାଙ୍ଗେ ସାଙ୍ଗେ ଆଖି 2 ଟୋପା ଲୁହ ଗୋଡ଼େଇ ଦେଲୁ। ତାପରେ ଦେଖିଲାକୁ ମୋ ଦିଅରର କିଛି ହେଇନି। ସାଙ୍ଗେ ସାଙ୍ଗେ ପ୍ରଭୁ ଡାକୁ ଶୁଣିକି ମୋ ଦିଅର କିଛି କୋଉଠି ଖଣ୍ଡିଆ କାବରା ହେଇନି, କିନ୍ତୁ ଗାଡ଼ି ପୁରା ନଷ୍ଟ ହେଇଯାଇଛି। ଏଇଟା ହେଉଛି ମୋର ବଡ଼ ଅନୁଭୂତି, ମୋ ପ୍ରଭୁ ମୋ ଦିଅରକୁ ରକ୍ଷା କରୁଛନ୍ତି।
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ଯାହାଙ୍କୁ ରଖନ୍ତି ଜଗତ ସାଇଁ, ତାଙ୍କୁ ଆଉ କିଏ ରଖିପାରିବ? ତାର ବା କିଏ କ'ଣ କରିପାରିବ? ମହାପ୍ରଭୁ ଯାହାକୁ ରକ୍ଷା କରିବେ ଚତୁର୍ଭୁଜ ରୂପରେ, ମହାପ୍ରଭୁ ଚାରିଟା ହାତ ପରା ମହାପ୍ରଭୁଙ୍କର, ଚତୁର୍ଭୁଜ ରୂପରେ ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ସେଥିପାଇଁ ତ ତାଙ୍କର ଶଙ୍ଖ ଚକ୍ର ଚିହ୍ନରେ ମହାପ୍ରଭୁ ଶଙ୍ଖରେ ପୂରେଇ ଚକ୍ରାଢୁଆଳ କରିକି ସବୁବେଳେ ରଖିଥାନ୍ତି ସେ ଭକ୍ତଙ୍କୁ। ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି ଶୁଣୁଥିଲେ, ଅଦ୍ଭୁତ ମହାପ୍ରଭୁ କିପରି ଭକ୍ତଙ୍କର ଡାକରେ ମହାପ୍ରଭୁ ରକ୍ଷା କରୁଛନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ 6ରୁ ଆମର ରାତି 10ଟା ପର୍ଯ୍ୟନ୍ତ ଲାଗେ ଆଜ୍ଞା। ଅନୁଭୂତି ଆପଣଙ୍କର ଦେଖେ, ଆମର ସନ୍ଧ୍ୟା ଆଳତି, ପତିତ ପାବନ ସବୁ ଆଜ୍ଞା ଆମେ ଦେଖୁ। ପ୍ରଭୁ ମୋ ଦିଅକୁ ରକ୍ଷା କରନ୍ତି। ଆଜି ମୁଁ ତାଙ୍କୁ ସାଙ୍ଗରେ ଧରିକି ଆଜି ପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ଭିତରୁ ସୁନ୍ଦର ଜଣାଣ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭିରେ ଯୋଡ଼ି ହେବେ।